ଦର୍ଶକ ବନ୍ଧୁ, ଓଡ଼ିଆ ଟେଷ୍ଟି ଖାନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ପଣସ ମଞ୍ଜି ଛୁଇଁ ବେସର। ଛୁଇଁ 2ଟା କାଟି ଦେଇଛି। ଏଠି ପଣସ ମଞ୍ଜି 10 12ଟା, ଏଠି ଆଳୁ 2ଟା, ବେସର ବାଟିକି ରଖିଛି। ଏବେ କଢ଼େଇ ତାତିଗଲାଣି, ବେସର ଓଜାଡ଼ି ଦେବା। ବେସର ଏବେ ଓଜାଡ଼ି ଦେଇଛି, ଆଦେ ଛୁଇଁ ପକାଇଦେବା। ଦେଖନ୍ତୁ, ବେସର ଏବେ ଫୁଟିଗଲାଣି। ଏବେ ଛୁଇଁ ପକାଇବା। ଏବେ ଆଳୁ ପକାଇଦେବା, ପଣସ ମଞ୍ଜି ପକାଇଦେବା, ଲୁଣ, ହଳଦୀ, ଆକୁ ଭଲ ଭାବରେ ଘାଣ୍ଟି ଦେବ। ଭଲ ଭାବରେ ଘାଣ୍ଟି ନେଇଛି। ଆକୁ ଏବେ ଘୋଡ଼େଇ ଦେବା 5 ମିନିଟ୍ 10 ମିନିଟ୍ ପାଇଁ ଛୁଇଁଟା ସିଝିବାକୁ। ହେଲାଣି ନା ନାହିଁ? ହେଇଗଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ପଣସ ମଞ୍ଜି ବି ସିଝିଗଲାଣି। ଏବେ ଭଜାଟା ବଘାରିବା ପାଇଁ ତେଲ ତ ପକାଇ ଦେଇଛି। ଏବେ ଜିରା ଆଉ ସୋରିଷ, ଏବେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଭଜାକୁ ପକାଇଦେବା, ଯେଉଁ କାଢ଼ି ଦେଇଥିଲେ ପିଆଜକୁ ଏବେ ପକାଇଦେଲି। ଆକୁ କିଛି ସମୟ ପାଇଁ ଟିକେ ଭାଜି ନେବା ପୋଡ଼ପୋଡ଼ିଆ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଜା ଏବେ ହେଇଗଲା। ଛୁଇଁ ପଣସ ମଞ୍ଜି ବେସର ପ୍ରସ୍ତୁତ ହୋଇଗଲା। ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।